କିନ୍ତୁ ଗୋଟେ ମଣିଷର ଗୋଟେ ପେସେନ୍ସ ଥାଏ। ତ ତେଣୁ କରିକି ସେ ପେସେନ୍ସ ଯେତେବେଳେ ପାଏନି, ଯେତେବେଳେ ସେ ବହୁତ ବ୍ୟତିବ୍ୟସ୍ତ ହେଇଯାଏ, ସେଠି ମା ଓହ୍ଲାନ୍ତି ଧରା ପୃଷ୍ଠକୁ, ମା ହିଁ ଦିଅନ୍ତି ସେ ଜଷ୍ଟିସ।
ଗୋଟେ ନାଁ ଦିଆ।
ସିନେମାରେ ବୁଝା ହେଇଛି, ଯୋଉଟା କି ଏତେ ଦିନ ଆମେ ଆଲୋଚନା କରୁଛେ, ଗରୁଡ ପୁରାଣରୁ ନିଆଯାଇଛି ଗୋଟେ ଶାସ୍ତ୍ର କଥା। ସେ ଶାସ୍ତ୍ର ନାଁ ହଉଛି ପୁୟୋଦକ। ମା ହିଁ ମୋର ସାହା ଭରସା, ଏବେ ଆମ ଦର୍ଶକ ହିଁ ମୋର ସାହା ଭରସା। ଏତିକି ଇଚ୍ଛା ଯେ ଆପଣ ମାନେ ଅନେଷ୍ଟଲି ପ୍ଲିଜ ଆସିକି ସିନେମା।
ତ ଗୋଟେ ବଡ ଜିନିଷ ହଉଛି, କିଛି ଲୋକ ପୟୋଦକମର ମିନିଂ କଣ ବୁଝିପାରୁନାହାନ୍ତି। ବାସ୍ତବିକ ଏ ସିନେମାର ମିନିଂ କଣ ଆଉ ସିନେମାକୁ କାହିଁକି ଗୋଟେ ନାଁ ଦିଆ?
ସିନେମାରେ ବୁଝା ହେଇଛି, ଯୋଉଟା କି ଏତେ ଦିନ ଆମେ ଆଲୋଚନା କରୁଛେ, ଗରୁଡ ପୁରାଣରୁ ନିଆଯାଇଛି ଗୋଟେ ଶାସ୍ତ୍ର କଥା। ସେ ଶାସ୍ତ୍ର ନାଁ ହଉଛି ପୁୟୋଦକ। ଆଉ ଅଲରେଡି ରିଭିଲ ହେଇସାରିଲାଣି ଆମ ଷ୍ଟୋରି, ପ୍ରଥମ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ହେଇସାରିଛି। ସୋ I wish ପୁୟୋଦକର ମାନେ ବି ଆମେ ଯାହା ସିନେମାରେ ବୁଝେଇବାକୁ ଚେଷ୍ଟା କରୁଛୁ, ସେଟା ଦର୍ଶକ ପାଖରେ ପହଞ୍ଚିବ।
ଏଥିରେ ଯୋଉ ଦଣ୍ଡ ଆପଣ ମାନେ ଦେଇଛନ୍ତି, ଗୋଟେ ମା ଯେତେବେଳେ ସବୁଆଡୁ ମାନେ ଦୁର୍ବଳ ହେଇଯାଏ, ନିଜ ଶକ୍ତିକୁ ସେ ଦେଖାଏ। ତ ମାତୃ ଶକ୍ତିର ଯୋଉ ଏଥିରେ ପରାକାଷ୍ଠା ଦେଖାଇଛି, ତାକୁ ନେଇ କଣ କହିବେ?
ମାର ଶକ୍ତି କାହାକୁ ବା ଅଜଣା? ମାର ପ୍ରେମ, ମାର ସ୍ନେହ, ମାର ଆଦର ସବୁଠୁ ଉପରେ। ଏଇ ସୃଷ୍ଟିକୁ, ଏଇ ଦୁନିଆକୁ ଯିଏ ସୃଷ୍ଟି କରିଛି, ସେ ହିଁ ହେଉଛନ୍ତି ଆମର ମା। ତ ତେଣୁ କରିକି ମାଙ୍କର ଦୟାରେ ଯେହେତୁ ଏ ସିନେମା ବନିଛି, ପ୍ଲିଜ ମାଙ୍କ ଆଶୀର୍ବାଦ ନେବାକୁ ଆସନ୍ତୁ।
କିନ୍ତୁ ଚ୍ୟାଲେଞ୍ଜିଂ ଥିଲା, କାରଣ ଅନେକ ଗୁଡେ ଆପଣଙ୍କୁ ଏଥିରେ ନିଜର ଫେସ୍ କୁ ଚେଞ୍ଜ କରିବାର ଥିଲା ଏବଂ ଗୋଟେ ସୁନ୍ଦର ଲୁକ୍ସ ବି ଏଥିରେ ନେଇଛନ୍ତି।
3 ବର୍ଷର ପରିଶ୍ରମ, 3 ଏପ୍ରିଲରେ ରିଲିଜ। ଆଉ ଆଜି ଯେହେତୁ ଏ ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚି ପାରିଛି ମାର ଦୟାରୁ। ପ୍ରତ୍ୟେକଟି ସଟ୍ ପୂର୍ବରୁ ମୁଁ ଆଖି ବନ୍ଦ କରୁଥିଲି। ଆଜି ବି ଯେମିତି ମାକୁ ମୁଁ ନିମନ୍ତ୍ରଣ କରିଥିଲି, ମା ଆସି ପହଞ୍ଚିଲା, ମତେ ଲାଗୁଥିଲା ପ୍ରତ୍ୟେକ ସଟ୍ ପୂର୍ବରୁ ଆଖି ବନ୍ଦ କରୁଥିଲି ଆଉ ମା ମତେ ଦିଶୁଥିଲା, ଆଶୀର୍ବାଦ କରୁଥିଲା, ଆଉ ତାପରେ ମୁଁ ସଟ୍ ଦେଇଛି। ମୁଁ ଜାଣିନି କୋଉଠି ନା କୋଉଠି ମୁଁ ସ୍ପିରିଚୁଆଲି ମା ସହିତ କନେକ୍ଟେଡ ଥିଲି ଆଉ ମା ମୋ ସହିତ ଉପସ୍ଥିତ।
ତ ଗୋଟେ ଯଦି କଥା ଆମେ କହିବା, ଯୋଉ ଦଣ୍ଡ ଦେବାର ପ୍ରାବଧାନ ଥାଏ, ଆମେ ସମସ୍ତେ ନ୍ୟାୟ ଉପରେ ଇଏ କରୁଛୁ, ଯେତେବେଳେ ନ୍ୟାୟିକ ବିଧି ବ୍ୟବସ୍ଥା ଫେଲ୍ ହେଇଯାଏ, ତାପରେ
ମୁଁ କହିବିନି ଫେଲ ହୁଏ। ସବୁବେଳେ କଣ କି ଗୋଟେ ପ୍ରୋସିଜର ଥାଏ, ଡିଲେ ହୁଏ, ବର୍ଷେ ଯାଏ, 2 ବର୍ଷ ଯାଏ, କିନ୍ତୁ ଗୋଟେ ମଣିଷର ଗୋଟେ ପେସେନ୍ସ ଥାଏ। ତ ତେଣୁ କରିକି ସେ ପେସେନ୍ସ ଯେତେବେଳେ ପାଏନି, ଯେତେବେଳେ ସେ ବହୁତ ବ୍ୟତିବ୍ୟସ୍ତ ହେଇଯାଏ, ସେଠି ମା ଓହ୍ଲାନ୍ତି ଧରା ପୃଷ୍ଠକୁ, ମା ହିଁ ଦିଅନ୍ତି ସେ justice.
ତ ଏ ସିନେମା ମାଧ୍ୟମରେ ସେଇଟା ଦେଖିବେ। ଦର୍ଶକଙ୍କୁ କଣ କହିବେ, end of the part?
I sincerely request again, Odia cinema ଦେଖନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ and please come and watch this movie.